ଘଟଗାଁ କେଉଁଝର ଜିଲ୍ଲା ବାଲିଯୋଡ଼ି ଗାଁ ନିକଟରେ 220 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ ଧକ୍କାରେ ଦୁଇ ହାତୀ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ହାତୀ ମୃତ୍ୟୁ ସହ ସଂଗ୍ରାମ କରୁଛି। ହାତୀଟିର ଚିକିତ୍ସା ନିମନ୍ତେ ବନ ବିଭାଗ ପକ୍ଷରୁ ଚିକିତ୍ସକ ପହଞ୍ଚି ପାରିନଥିବା ବେଳେ ଘଟଣାସ୍ଥଳରେ ହିଁ ବନ ବିଭାଗ ଟ୍ରକ୍କୁ ଜବତ କରିଛି। ତରଭା ଅଞ୍ଚଳରେ ହୋଇଥିବା ବନ୍ୟା କ୍ଷୟକ୍ଷତି ପାଇଁ ସାହାଯ୍ୟର ହାତ ବଢ଼ାଇଛି ନିଷ୍ଠା ପରିବାର ଓ ହେଲ୍ପିଂ ହାର୍ଟର କର୍ମକର୍ତ୍ତାମାନେ। ଏହି ସଂସ୍ଥାର ପ୍ରାୟ 40 ଜଣ ସଦସ୍ୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ପୋଷାକଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସମସ୍ତ ବନ୍ୟା ପୀଡ଼ିତାମାନଙ୍କୁ ବଣ୍ଟା ଯାଇଥିଲା। ଏହା ସହ ଅନ୍ଧ, ମୂକ ଓ ବଧିର ପିଲାଙ୍କୁ ମଧ୍ୟ ଖାଦ୍ୟ ବଣ୍ଟନ କରାଯାଇଥିଲା। ଜଗତସିଂହପୁର ଶାଖା ପକ୍ଷରୁ 14 ଦଫା ଦାବିରେ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜିଲ୍ଲା ସଭାପତି ତଥା ରାଜ୍ୟ ସମ୍ପାଦକ ଲୋଭାକାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ଏକ ଦାବିପତ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ପ୍ରଦାନ କରିଛନ୍ତି। ନିର୍ମାଣ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି, ବାସଗୃହ ଲାଗି ସହାୟତା ଆଦି ଦାବିରେ ଏହି ବିକ୍ଷୋଭ କରାଯାଇଥିଲା।
ଜିଲ୍ଲା ଶ୍ରମ ଦପ୍ତରମାନଙ୍କରେ ଘେରାଉ କରାହେଉଛି। ଏଇଥିପାଇଁ ଓଡ଼ିଶା ସରକାର ମନମୁଖୀ ଭାବରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବୈଷୟିକ ଶିକ୍ଷାନୁଷ୍ଠାନରେ ନିର୍ମାଣ ଶ୍ରମିକ ପିଲାମାନେ ପାଠ ପଢ଼ିଲେ ସେମାନଙ୍କୁ ଛାତ୍ରବୃତ୍ତି ମିଳିବ ନାହିଁ ଏବଂ ପେନ୍ସନ୍ 5 ବର୍ଷ ଯେଉଁ ଥିଲା, ତାକୁ 10 ବର୍ଷ ତଳକୁ ଖସେଇ ଆଣିଛନ୍ତି। ଆମେ ୟୁନିୟନ ତରଫରୁ ସମଗ୍ର ରାଜ୍ୟରେ ତାକୁ ବିରୋଧ କରୁଛୁ ଏବଂ ଆଗାମୀ ସେପ୍ଟେମ୍ବର 23 ତାରିଖ ଦିନ ବିଧାନସଭା ଆଗରେ 20,000ରୁ ଉର୍ଦ୍ଧ୍ୱ ଶ୍ରମିକ ଘେରାଉ କରିବେ।
କେନ୍ଦ୍ରାପଡ଼ା ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ପିତାଙ୍କ ଦ୍ୱାଦଶ କର୍ମ ଉପଲକ୍ଷେ ତାଙ୍କ ବାସଭବନଠାରେ ମାନ୍ୟବର ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ମାନ୍ୟବର ସାଂସଦ ଅନୁଭବ ମହାନ୍ତି, ବିଧାୟକ ଶଶିଭୂଷଣ ବେହେରାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗତ ଧନେଶ୍ୱର ସାହୁଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ସ୍ମୃତିଚାରଣ କରିଥିଲେ। ଏହି ଭାବଗ୍ରାହୀ କଳା ନିକେତନ ଦ୍ୱାରା ସ୍ମୃତି ସନ୍ଧ୍ୟାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିବା ନବଦମ୍ପତିଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଇଣ୍ଟରକାଷ୍ଟ ପାଇଁ ମିଳୁଥିବା ଟଙ୍କା ପ୍ରଦାନ କରିଛନ୍ତି। ଏହା ସହ ଆକ୍ସିଡେଣ୍ଟାଲ ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇଥିବା ରୋଗୀମାନଙ୍କୁ ଆର୍ଥିକ ସହାୟତା ନିମନ୍ତେ ଚେକ୍ ପ୍ରଦାନ କରିଥିଲେ।